ବାଲେଶ୍ୱରରେ ପାଳିତ ହେଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ। ନୂତନ ବିକଶିତ ଓଡ଼ିଶା ନିର୍ମାଣରେ ବିଜୁବାବୁଙ୍କ ଅବଦାନ ସମ୍ପର୍କରେ ଅତିଥିଙ୍କ ଆଲୋକପାତ।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ସମାରୋହ ରାଜ୍ୟର କୋଣ ଅନୁକୋଣରେ ପାଳିତ ହେଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କ୍ରମରେ ବିଜୁ ପଟ୍ଟନାୟକ ସ୍ମୃତି କମିଟି ପକ୍ଷରୁ ସକାଳେ ସହରର ଫାଣ୍ଡି ଛକଠାରେ କଳିଙ୍ଗ ବୀର ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ସ୍ୱର୍ଗତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ କମିଟିର ସାଧାରଣ ସମ୍ପାଦକ ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ଆମ ଓଡ଼ିଶା ନବୀନ ଓଡ଼ିଶାର ଜିଲ୍ଲା ସଂଯୋଜକ ରଞ୍ଜନ ବାଗ, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ ପ୍ରମୁଖ ଯୋଗଦେଇ ନୂତନ ବିକଶିତ ଓଡ଼ିଶା ନିର୍ମାଣରେ ସ୍ୱର୍ଗତ ବିଜୁବାବୁଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟର ଶିଳ୍ପ ଓ କୃଷିର ବିକାଶ ସହିତ ଜନସାଧାରଣଙ୍କ ଆର୍ଥିକ ଉନ୍ନତି କ୍ଷେତ୍ରରେ ବିଜୁ ପଟ୍ଟନାୟକଙ୍କ ଭୂମିକା ତାଙ୍କୁ ଅବିସ୍ମରଣୀୟ କରି ରଖିଛି ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ।
ଆଜି ପ୍ରବାଦ ପୁରୁଷ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି 108ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ମୁଁ ମୋର ହାର୍ଦ୍ଦିକ ଶୁଭକାମନା ସମସ୍ତଙ୍କୁ ଜଣାଉଛି ଏବଂ ଏହି ଅବସରରେ ବିଜୁ ପଟ୍ଟନାୟକ ସ୍ମୃତି କମିଟି ତଥା ବିଜୁ ଜନତା ଦଳ ସମସ୍ତ ସଦସ୍ୟ ଯେଉଁମାନଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ହେଇଛି, ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ସ୍ୱର୍ଗତ ବିଜୁବାବୁ ସଦାସର୍ବଦା ଓଡ଼ିଶାବାସୀଙ୍କ କଥା ଚିନ୍ତା କରୁଥିଲେ ଏବଂ ଏ ଜାତିର ପୁଅମାନେ, ମାଟିର ପୁଅମାନେ କିପରି ଭାବରେ ତାଙ୍କ ସ୍ୱାଭିମାନ ସହ ବଞ୍ଚିବେ ସେ ଲଢ଼େଇ ଜାରି ରଖିଥିଲେ। ଏବଂ ସବୁବେଳେ ତାଙ୍କର ଯେଉଁ ଗୋଟେ ବଡ଼ ସ୍ଲୋଗାନ ଥିଲା ଯେ ମାଆକୁ ସମ୍ମାନ ଏବଂ ଗାଁକୁ କାମ, ନିଶ୍ଚିତ ଭାବରେ ଆଜି ଗ୍ରାମାଞ୍ଚଳ ବହୁତ ବିକାଶ ହେଇଛି ଏବଂ ନାରୀମାନେ ସଶକ୍ତ ହେଇଛନ୍ତି। ଆମେ ସମସ୍ତେ ଯେଉଁ ସମୃଦ୍ଧ ଓଡ଼ିଶା ବା ଶିଳ୍ପ ଓଡ଼ିଶାର ସ୍ୱପ୍ନ ଦେଖୁଛୁ, ଆଜି ତାର ଭିତ୍ତିଭୂମି ସ୍ୱର୍ଗତ ବିଜୁ ସ୍ଥାପନା କରିଥିଲେ। ଆଶା କରିବି ଆଗାମୀ ଯୁବପିଢ଼ି ତାଙ୍କର ଯେଉଁ ଦୁର୍ଦାନ୍ତ ପଦକ୍ଷେପ ଥିଲା ବା ଦୁର୍ଦାନ୍ତ ନିଷ୍ପତ୍ତି ଥିଲା, ଯେଉଁଥିପାଇଁ ସେ ସବୁଆଡ଼େ ଚର୍ଚ୍ଚିତ ଥିଲେ, ସେ ପଥରେ ସମସ୍ତେ ଯିବେ। ତାଙ୍କର କାର୍ଯ୍ୟଦକ୍ଷତା ଏବଂ ତାଙ୍କର ଯେଉଁ ଆତ୍ମଜୀବନୀ ଅଛି ତାକୁ ସମସ୍ତେ ହୃଦୟରେ ନେବେ। ତାହେଲେ ଆମେ ଯେଉଁ ସମୃଦ୍ଧ ଓଡ଼ିଶା ବା ଶିଳ୍ପ ଭିତ୍ତି ଭାବରେ ଯେଉଁ ଓଡ଼ିଶା ଗଢ଼ି ଉଠିଛି ତାର ଆମେ ସାକାର କରିପାରିବା। ଆମେ ସଦା ସର୍ବଦା ଆଜି ନୁହେଁ, ବିଗତ ବହୁ ବର୍ଷ ଧରି ବିଜୁ ଜନତା ଦଳ ତଥା ବିଭିନ୍ନ ସିଭିଲ୍ ସୋସାଇଟିର ସଦସ୍ୟମାନେ ବିଜୁବାବୁଙ୍କ ପାଇଁ ଭାରତ ରତ୍ନ ଡିମାଣ୍ଡ କରିଥିଲେ ଏବଂ ଏ ଡିମାଣ୍ଡ ଯଥାର୍ଥ ଅଛି। ମୋର ଆଶା ଏବଂ ବିଶ୍ୱାସ ଏ ସ୍ୱପ୍ନ ଆମର ପୂରଣ ହେବ। ବିଜୁବାବୁ ଯିଏକି ମାଟିର ଗର୍ବ, ଏ ଦେଶର ଗର୍ବ, ନିଶ୍ଚିତ ଭାବରେ ତାଙ୍କୁ ଭାରତ ରତ୍ନ ଦ୍ୱାରା ସମ୍ମାନିତ କରାଯିବ।
ବାଲେଶ୍ୱର ପୌର ପରିଷଦର ବିଭିନ୍ନ ୱାର୍ଡର କାଉନସିଲରମାନଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ତଥା ବିଜୁ ଜନତା ଦଳର ତୁଙ୍ଗ ନେତାମାନେ ଏଥିରେ ଯୋଗଦେଇ ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଏ ବର୍ଷ ମଧ୍ୟ ବାଲେଶ୍ୱର ତାଙ୍କର ଯେଉଁ ଆଜି 108ତମ ଜୟନ୍ତୀ ହିସାବରେ ବିଜୁ ପଟ୍ଟନାୟକ ସ୍ମୃତି କମିଟିର ସମସ୍ତ ସଦସ୍ୟମାନେ ଆଜି ନୁହେଁ, ବାଲେଶ୍ୱର ପ୍ରଥମ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଏଠି ସ୍ଥାପନ ହୋଇଥିଲା ଏବଂ ଆଜି ପର୍ଯ୍ୟନ୍ତ ବିଜୁବାବୁଙ୍କ ପ୍ରତି ଲୋକଙ୍କ ମାନଙ୍କର ଯେଉଁ ସ୍ୱପ୍ନ ଥିଲା, ଆମେ ସବୁବେଳେ କହି ଆସୁଛୁ ଯେ ବିଜୁବାବୁଙ୍କୁ ଭାରତରତ୍ନ ମିଳୁ। ଆମେ ଆଶାବାଦୀ ଅଛୁ ଆଗାମୀ ଦିନରେ ଭାରତରତ୍ନ ନିଶ୍ଚିତ ବିଜୁବାବୁଙ୍କୁ ମିଳିବ। ସ୍ମୃତି କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।